ନମସ୍କାର, ମୁଁ ଡାଇନା ମହାନ୍ତି। ଆଜି ଏଠି ଆମେ ପହଞ୍ଚି ଯାଇଛୁ ମାଉଣ୍ଟ ଲିଟେରା ଜି ସ୍କୁଲ କ୍ୟାମ୍ପସ୍ ଭିତରେ। ଆମେ ଆଜି ଏଠି ପଚାରି ବୁଝିବା ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ବୃନ୍ଦକୁ ଏଠାରେ କି ପ୍ରକାର କାର୍ଯ୍ୟକ୍ରମ ଚାଲିଅଛି। ଆସନ୍ତୁ ବୁଝି ଆସିବା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମାଉଣ୍ଟ ଲିଟେରା ଜି ସ୍କୁଲର ସ୍ମରଣିକା ଉନ୍ମୋଚିତ ସହ ଛାତ୍ରଛାତ୍ରୀମାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରବୋଧ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପାହି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ରିଷ୍ଣା ମାନଧାତା, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ, ବିଦ୍ୟାଳୟ ପ୍ରତିଷ୍ଠାତା ତଥା ଖୋର୍ଦ୍ଧା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ସ୍କୁଲର ଡାଇରେକ୍ଟର ଭୀଷ୍ମ ନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ ଜିଲିୟନ ସେଡସ୍ ନାମକ ଏକ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପାହି ତାଙ୍କ ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ଭାଷା ସହ ଆମ ମାତୃଭାଷାର ସୁରକ୍ଷା ପାଇଁ ଯତ୍ନ ହେବା ଅତ୍ୟନ୍ତ ଜରୁରୀ ବୋଲି ପରାମର୍ଶ ଦେଇଥିଲେ।
ଆଜିର ଯେଉଁ ପ୍ରୋଗ୍ରାମ ରଖାହେଇଥିଲା, ତାର ଦୁଇଟା ପର୍ପୋଜ୍ ଥିଲା। ଗୋଟେ ହେଲା ଯେ ଆମର ଫାର୍ଷ୍ଟ ଟାଇମ୍ ଗୋଟେ ସ୍କୁଲ ମ୍ୟାଗାଜିନ୍ ଜିଲିୟନ୍ ସେଡ୍ସ ଇନାଗୁରେଟ୍ ହେଲା। ସେକେଣ୍ଡ ଥିଲା ଆମର farewell program. Since last one year, ever since I have joined here as a principal, I had a dream of publishing one magazine. That dream has come true. Students have already shown their talent and interest. The hidden talent has come out, and I hope this magazine will work as a medium of inspiration for all those who have got creativity and talent to put them into pen and paper.
ତ ବିଗତ ଦିନରେ ଏଠି ଥିଲି, ସେତେବେଳେ ଏତେ ସ୍କୁଲର ଏତେ ପ୍ରସାର ହେଇନଥିଲା। ତଥାପି ଇଂରାଜୀ ମିଡ଼ିୟମ ସ୍କୁଲର ପ୍ରାୟ ଏଠି ଅଭାବ ଥିଲା। ସେମିତି ବାଲୁଗାଁକୁ ଛାଡ଼ିଦେଲେ ଆଉ ଆଖପାଖରେ କୌଣସି ନଥିଲା। ଏଇଟା ମୁଁ ବହୁତ ଖୁସି ହେଲି ଯେ ବହୁତ ବଡ଼ ଏ ଜାଗାରେ ଏତେ ବଡ଼ ସ୍କୁଲ ଆଜିକି 7-8 ବର୍ଷ ହେଲା ହେଇଛି। ମୁଁ ପିଲାମାନଙ୍କର ଭବିଷ୍ୟତ କାମନା କରୁଛି ଆଗାମୀ ଦିନରେ। ତା ସହିତ ସ୍କୁଲ ମଧ୍ୟ ବହୁତ ଗ୍ରୋ କରିବ।
I am feeling very happy to be a academic year topper.
Khordha ଜିଲ୍ଲା ଟାଙ୍ଗୀ ବ୍ଲକ ସହ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ ନିଜ ଅଞ୍ଚଳରେ ରହି ସ୍ୱଳ୍ପ ଖର୍ଚ୍ଚରେ କିପରି ଉନ୍ନତମାନର ପ୍ରତିଷ୍ଠିତ ବେସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅଧ୍ୟୟନ କରିପାରିବେ, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ପ୍ରତିଷ୍ଠିତ ସମାଜସେବୀ ରାମଚନ୍ଦ୍ର ମହାପାତ୍ର ଆରମ୍ଭ କରିଥିଲେ ମାଉଣ୍ଟ ଲିଟେରା ଜି ସ୍କୁଲ। ଏହାର ଭିତ୍ତିଭୂମି ଓ ଶିକ୍ଷାର ମାନ ବେଶ୍ ଉଚ୍ଚକୋଟୀର, ଯାହା ଆଜି ସାରା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ।
ଆମର କରିବାର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳରେ ପିଲାମାନେ ସ୍ୱଳ୍ପ ଖର୍ଚ୍ଚରେ ଏଠି ପାଠ ପଢ଼ିବେ ଏବଂ ଇଂଲିଶ ପାଟର୍ନ ସ୍କୁଲରେ ପାଠ ପଢ଼ିଲେ ମଧ୍ୟ ଏଠି ଓଡ଼ିଆକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ସବୁ ପାଠ ପଢ଼ିବେ ସେମାନେ କମ୍ ଖର୍ଚ୍ଚରେ ପାଠ ପଢ଼ିବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ଏ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ଓ ଆନନ୍ଦ ପ୍ରଦାୟକ ଥିଲା। ଏ ମାଉଣ୍ଟ ଲିଟେରା ଜି ସ୍କୁଲଟି ଆମ ଟାଙ୍ଗୀ ବ୍ଲକର ସବୁଠାରୁ ଗୋଟେ ନିଆରା ପଦ୍ଧତି ଭଳି କାର୍ଯ୍ୟକ୍ରମଟିଏ ହୁଏ। ଆଉ ଏଠାର ପିଲାମାନଙ୍କର ଭାଷାର ଶାଳୀନତା ଏବଂ ସଂଯମତା ବହୁତ ଉଚ୍ଚକୋଟୀର ଅଟେ। ଆଉ ଏ ବିଦ୍ୟାଳୟଟିର ଯେଉଁ ଦୂରଦୃଷ୍ଟି ଏବଂ ୟାର ଯିଏ ପ୍ରତିଷ୍ଠାତା, ନିଶ୍ଚିତ ଭାବରେ ଗୋଟେ ବିଦ୍ୟାଳୟଟିକୁ ଉନ୍ନତମାନର କରିବା ଚିନ୍ତାଧାରାରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆଗାମୀ ଦିନରେ ଆମେ ଟାଙ୍ଗୀ ବ୍ଲକରେ ଏହି ବିଦ୍ୟାଳୟଟି ଗୋଟେ ସୁନାମଧନ୍ୟ ପ୍ରାଇଭେଟ୍ ବିଦ୍ୟାଳୟ ହେଲେ ବି ୟାକୁ ଗୋଟେ ସୁନ୍ଦର ଭାବରେ ପରିକଳ୍ପନା କରାଯାଇଛି।
ବିଦ୍ୟାଳୟର ସ୍ମରଣିକା ଉନ୍ମୋଚିତ ସହ ଛାତ୍ରଛାତ୍ରୀମାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ମେଡାଲ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହିସାବରେ ମୁଁ ନିଜକୁ ଧନ୍ୟ ମନେ କରିଅଛି ଓ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଅଛି।